ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗୁରୁମାଙ୍କୁ ଅନୁରୋଧ କରିବି, ସେ ଆମ କୁନି କୁନି ଭାଇ ଭଉଣୀମାନଙ୍କୁ ଏହି ଜାତୀୟ ପର୍ବର ମହତ୍ତ୍ୱ ବିଷୟରେ କିଛି କହିବେ।
ପାଳନ କରି ଆସୁଅଛୁ। ଏହି ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଏବଂ ଏହା ସାରା ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ଭାବରେ ପରିଗଣିତ ହେଉଅଛି। ଏହି ସମ୍ବିଧାନ ଅନୁଯାୟୀ ଆମେ ବର୍ତ୍ତମାନ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବରେ ପରିଗଣିତ ହେଲୁ ଏବଂ ଆମର ଶାସନ ଆମେ କଲୁ। ଆଉ ଏହି ଶାସନକୁ କିପରି ଭାବରେ ଆମେ ସମସ୍ତେ ଭଲ ଭାବରେ କରିପାରିବା, ସେଥିପାଇଁ ସମସ୍ତେ ସଜାଗ ହେବା ଉଚିତ। ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ପ୍ରେରଣ ହେବା ଉଚିତ ଯେ ଆମେ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ କିପରି ଭାବରେ ଠିକ୍ ଭାବରେ ଯେପରି ଆମର କରିପାରିବା, ସେହିଭଳି ଭାବରେ ଆମେ ପ୍ରତିନିଧି ବାଛିବା, ଯାହାଫଳରେ କି ଆମର ସ୍ୱାଧୀନତାର ପରିଚୟ ରହିବ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ଧନ୍ୟବାଦ ଗୁରୁମା। ଏବେ ମୁଁ ବିଦ୍ୟାଳୟର ସଭାପତି ମହୋଦୟକୁ ଅନୁରୋଧ କରିବି, ସେ ନିଜର ସମ୍ଭାଷଣ ପ୍ରଦାନ କରିବେ।
ବିଦ୍ୟାଦାୟିନୀ ମା ସରସ୍ୱତୀ, ଶାନ୍ତିର ପ୍ରତୀକ ଭାରତ ମାତା ଡକ୍ଟର ଜି ଗୁରୁଜୀଙ୍କୁ ମୁଁ ପ୍ରଣାମ। ଆଉ ଆଜି ଆସିଥିବା ଆମର ମୁଖ୍ୟ ଅତିଥି ଯୁଗଲ କିଶୋର ଅଗ୍ରୱାଲ ସାର୍ଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାର ସାଙ୍ଗେ ଆମର ସମ୍ପାଦକ ସରୋଜ ବିଷୋୟୀ, ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମା ଆଉ ସବୁ ଶିଶୁ ଭାଇ ଭଉଣୀମାନଙ୍କୁ, ମାତୃଭାରତୀର ମାମାନଙ୍କୁ ଆଉ ଆମର ଆସିଥିବା ସାର୍ଙ୍କୁ ବି ସ୍ୱାଗତ। ଆମର ସମ୍ବିଧାନ ଲେଖା ହେଇଛି, ଆମେ ଜାନୁଛା ସେଟା କାଣା ଏ, ତାର ଉପରେ ଆପଣ ସମସ୍ତେ ଟିକେ ଅବଗତ ନାଇଁନ। ଆମେମାନେ ବି ନିଜେ ବି ସବୁବେଳେ ସବୁ ଜାଗାରେ ନେଇ ଜାନି ପାରବା। ସେଥିର୍ଲାଗି ବଡ଼ ଛୁଆମାନଙ୍କ ଲାଗି ମୋର ଗୋଟେ ଖାଲି ଏ ଯେ ଏଛେନ୍ ତମେ 8 9 ପଢୁଛ, ଆଗକେ କଲେଜ ଯିବ, ଆଗକେ ତମର କେନ୍ସି କାମ ପଡ଼ବା, କେନ୍ସି ଜାଗାରେ ବି ନିଜର ଯେନ୍ ସରକାର ଯେନ୍ ନିୟମ ଅଛି, ସେ ନିୟମଟା ହଉଛି ଆମର ଲାଗି ଏ। ସେ ନିୟମଟା ଯେନ୍ ଦିନ ଲାଗୁ ହେଲା, ସେଦିନ ହେଲା ଆମର ଆଜ ଯେନ୍ତା ଆମର 74 ବରଷ ହେଲାନ। ତାର ଆଗୁ ଆମର ରାଜାମାନଙ୍କ ଶାସନ ଚାଲିଥିଲା, ଏଛେନ୍ ହଉଛେ ପ୍ରଜା ଶାସନ, ଯେନ୍ଟାକି ଲୋକମାନେ ଚାହିଁବେ ସେଟା ଆମର ହେଇପାରବା। ସେମିତି ଶାସନ ଏଛେନ୍ ଚାଲିଛେ। ଯେନ୍ଟା ଆମେ ମାନେ ଚାହିଁମା ତାହାକେ ଆମେ ରଜା ଆଗ ଯେନ୍ତା ଥିଲେ, ଏଛେନ୍ ତାହାକୁ ଆମେ MP, MLA ଆମର ପ୍ରତିନିଧି ବନଉଛା। ସେଟା ହଉଛି ଆମର ସିଷ୍ଟମ। ଆଉ ଯେନ୍ ଜାଗାରେ ଯେନ୍ଟା ନିଜର ହକ୍ ଲାଗି ନିଜେ ଲଢ଼େଇ କରବାଟା ଜରୁରୀ ହେ ଆଜି ଡେଟ୍ରେ। ଆଉ ସମସ୍ତେ ନିଜ ସମ୍ବିଧାନଟା ଜାନବାର ଜରୁରୀ ହେ। ସମସ୍ତେ ନିଜେ ଜାନୁ। ଆଉ ଛୁଆମାନେ ଆଉ କାଣା କହିମି, ଏତିକି କହିକି ମୁଁ ବାଣୀ ବିରାମ।
ବର୍ତ୍ତମାନ ମୁଁ ଆମ କୁନି କୁନି ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେ ଏକ ଗୀତ ଗାଇବେ।
मन की वीणा से गुंज ध्वनि मङ्गलम स्वागतं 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 मन की वीणा।
की वीणा से गुंजित ध्वनि मंगलम, स्वागतम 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 स्वागतम। मन की बगिया से हमने है कलियां चुनी, श्रद्धा के फूलों से हमने माला बुनी। मन की बगिया से हमने कलियां चुनी, श्रद्धा के फूलों से हमने माला बुनी। करते हैं मिलके अर्पित सुमन आज हम, स्वागतम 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 स्वागतम। करते हैं मिलके अर्पित सुमन आज हम, स्वागतम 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 स्वागतम। मन की वीणा से गुंजित ध्वनि मंगलम, स्वागतम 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 स्वागतम। मन की वीणा से गुंजित ध्वनि मंगलम, स्वागतम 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 स्वागतम।
ସରସ୍ବତୀ। ଆଜି ସାରା ଭାରତରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ସେହି ଉପଲକ୍ଷେ ଆଜି ଆମେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଆମେ ବି ଆଜି ପାଳନ କରାହେଉଛି। ଆଜି ସମ୍ମାନୀୟ ଅତିଥି ଭାବରେ ମୁଁ ନିଜକୁ ମନେ ଗର୍ବ କରୁଛି। ମୋର ବଡ଼ ଭାଇ, ମୋ ଛୋଟ ଭାଇ ରାଜୀବ ଭାଇ ମୋତେ ଫୋନ୍ କଲେ, ସରୋଜ ଭାଇ ମୋତେ ଫୋନ୍ କଲେ, ଦାଦା ତମେ ମୁଖ୍ୟ ଅତିଥି ହେଇକିରି ଆମର ସ୍କୁଲକେ ଆଇବ। ମୁଇଁ ତ ବହୁତ ଖୁସି ହେଲି ଯେ ସ୍କୁଲରେ ମୋତେ ଗୋଟେ ଅତିଥି ହିସାବରେ କରାହେଇଛେ। ଆଉ ଉପସ୍ଥିତ ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଗୁରୁଜୀ, ଗୁରୁମା, କୁନି କୁନି ଛାତ୍ର ଛାତ୍ରୀ, ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ ଭାରତର ସ୍ୱାଧୀନ ଲାଗି ବୋଲିକିରି ଇ ସ୍କୁଲରୁ ହିଁ, ଛାତ୍ର ଜୀବନରୁ ହିଁ ସେମାନେ ଭାରତ ଲାଗି ବଳିଦାନ ଦେଇଥିଲେ। ଯେନ୍ମାନେ ହେଉଛନ୍ତି କି ଖୁଦିରାମ ବୋଷ ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ଆମର ବୀର ବିର୍ସା ମୁଣ୍ଡା ହଉ କି ବୀର ସୁନ୍ଦର ହଉ, ଏମାନେ ବାଲ୍ୟ ଜୀବନରୁ ହିଁ ଭାରତ ଲାଗି ବୋଲିକିରି, ସ୍ୱାଧୀନତା ଲାଗି ବୋଲିକିରି ସେମାନେ ତାଙ୍କର ଜୀବନ ବଳିଦାନ ଦେଇଥିଲେ। ଆପଣମାନେ ଜାଣିଥିବେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବିଶ୍ୱର ସବୁଥିରୁ ବଡ଼ ଶିକ୍ଷାନୁଷ୍ଠାନ ହେ। ଆଜି ଯେତ୍କି ବି ଟପ୍ 10 ଭାରତରେ କି ଓଡ଼ିଶାରେ ଯେନ୍ମାନେ ହଉଛନ୍, ସବୁ ଶିଶୁ ମନ୍ଦିରରୁ ହିଁ 8ଟା, ଆମର 10ଟାରୁ 8ଟା, 7ଟା, ଇମାନେ ହିଁ ଟପ୍ 10ରେ ରହୁଛନ୍, ଟପ୍ ତାଲିକାରେ ରହୁଛନ୍। ଆଜି ଭାରତ ନିର୍ମାଣରେ ଯଦି କେହି ମାନେ ବି ଅଛନ୍, ତ ସେଥିରୁ ମ୍ୟାକ୍ସିମମ୍ ହଉଛନ୍ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନେ। ମୁଇଁ ତ ଧନ୍ୟ ହେବି ଯେନ୍ମାନେ ଇ ଅନୁଷ୍ଠାନକେ ଚଲଉଛନ୍, ଗୁରୁଜୀ ହଉ କି ଗୁରୁମା ହଉ, ତାଙ୍କର ତ୍ୟାଗ ତପସ୍ୟା ବହୁତ ବଡ଼ ରହୁଛି। କାହିଁକି ମୁଇଁ ବି ଅନେକ ଅନୁଷ୍ଠାନକେ ଯାଇଛେଁ, କିନ୍ତୁ ଯେନ୍ ସଂସ୍କାର ଆମର ଶିଶୁ ମନ୍ଦିରଠି ମିଲୁଛେ, ମା ବାପାମାନଙ୍କୁ ଯେନ୍ ହିସାବରେ ସେମାନେ ସକାଳେ ଆସିକିରି ଯେନ୍ମାନେ ଗୋଡ଼ ଛୁଇଁକିରି ଆଉଛନ୍ ଆଉ ତାକୁ ଆଶୀର୍ବାଦ ନେଇ, ସେ କଲଚରଟା ଖାଲି ଆମର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ହିଁ ଅଛି। ହିନ୍ଦୁ ସଂସ୍କୃତିର ପ୍ରେରଣା ହେଉଛି, ଆମର ମୁଖ୍ୟ ସ୍ରୋତ ହେଉଛି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର। ଏତିକି କହିକି ମୋର ବକ୍ତବ୍ୟ ବିରାମ ଦେଉଛେ। ଭାରତ।
Vandaniya Ma Sarada, the symbol of peace, Paramdham Om, Jagat Janani Bharat Mata. Today we are celebrating 74 years of Republic Day. On this occasion, we thanks to our chief guest, Mr. Jugal Kishore Agrawal, nominee MP, Rengali, Sambalpur. Thanks to our School Working Committee President, Mr. Rajiv Kumar Mishra, respected Secretary Saroj Kumar Bisoi. We thanks to our Pradhanacharya Srimati Sanjulata Sahu and all the staffs. Thanks to all the committee members. We also thanks to all the students present here. Once again, I thanks to all of you. Thank you very much. Thank you.